ଗୋଟିଏ ପଟେ ନିଜ ଜନ୍ମକଲା ବାପା ଦୀର୍ଘ ଦିନ ହେବ ସିଡ଼ିରୁ ପଡ଼ିଯାଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ, ଅନ୍ୟପଟେ ଗତ ପ୍ରାୟ 3 ମାସ ହେବ ଚାନ୍ଦବାଲିରେ ତହସିଲଦାର ଭାବେ ଯୋଗଦେଇଥିବା ପୁଅ ସୁଶାନ୍ତ ସୁତାର କର୍ମକ୍ଷେତ୍ରରେ କରୋନା ଯୋଦ୍ଧା ସାଜି ଲୋକମାନଙ୍କ ସେବାରେ ଲାଗିପଡ଼ିଛନ୍ତି। ନିଜ କର୍ତ୍ତବ୍ୟ ଆଗରେ ସମ୍ପର୍କକୁ ତୁଚ୍ଛ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ସୁଶାନ୍ତ। କେତେବେଳେ ହାତରେ ବାଡ଼ି ଧରି ଅମାନିଆଙ୍କୁ ସାବାଡ଼ କରୁଛନ୍ତି ତ ଆଉ କେତେବେଳେ ମାଇକ୍ରୋଫୋନ୍ ଧରି ଲୋକମାନଙ୍କୁ ବଜାର ଛକମାନଙ୍କରେ ଘଣ୍ଟା ଘଣ୍ଟା ଠିଆ ହୋଇ ସଚେତନ କରାଉଛନ୍ତି। ଏମିତିକି ଭଦ୍ରକ ଜିଲ୍ଲାରେ ଥିବା 7 ଗୋଟି ବ୍ଲକ ମଧ୍ୟରୁ କେବଳ ଚାନ୍ଦବାଲିରେ ସଂକ୍ରମିତକୁ ଦେଖିବାକୁ ମିଳିନାହିଁ। ଏହି ସଫଳତାର ପ୍ରଥମ ନାୟକ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ବୋଲି ଚର୍ଚ୍ଚା ଚାଲିଛି। ବିଶେଷ କରି ତହସିଲଦାରଙ୍କ ମାଡ଼ ଭୟରେ ଅମାନିଆ ଗାଡ଼ି ଚାଳକ, ମାସ୍କ ବାନ୍ଧୁ ନଥିବା ଲୋକେ ଓ ବିଭିନ୍ନ ଦୋକାନ ବଜାରମାନଙ୍କରେ ସାମାଜିକ ଦୂରତା ରକ୍ଷା କରୁନଥିବା ଲୋକେ ସାବାଡ଼ ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।